ଆଉ ଆପଣମାନେ ଜାଣିଥିବେ କି ନା ଏଇ ଜିନିଷ ଫ୍ଲିପକାର୍ଟରେ କ'ଣ ଯଦି ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ ବି ଆଭେଲେବଲ୍ ହେଇଗଲାଣି ଜେପ୍ଟୋରେ।
1500ରେ।
1500। ଫ୍ଲିପକାର୍ଟରେ କ'ଣ ଯଦି ଜଣେ ଅର୍ଡ଼ର କରୁଛନ୍ତି, ତାହେଲେ ସେଇଟା 2 ଦିନ ପରେ କି ଦିନେ ପରେ ଆସୁଛି, କିନ୍ତୁ ଜେପ୍ଟୋରେ ଇମିଡ଼ିଏଟଲି ଆସୁଛି। ଏଇଟା ଇଏ ରୁଲ୍ସ ନା କ'ଣ? ତୁ ଯଦି କରିବୁ, ଆମେ ଆପାର୍ଟମେଣ୍ଟରୁ ତଳକୁ ଆସିନଥିବୁ, ତୁ ଆପାର୍ଟମେଣ୍ଟ କିନା ଡେଲିଭରି କରୁ କରୁକା ତୁ ମାଗିବୁ ଫଟୋକୁ ସେଲ୍ଫି କେମିତି? ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ମୋର ଭଏସଟା ଟିକେ ଆପଣମାନଙ୍କୁ ଅବାଗିଆ ଶୁଭୁଥିବ, ଆଉ କାହିଁକିନା କାଲିଠୁ ମୋର ପୁରା ଥଣ୍ଡା ହେଇଯାଇଛି ଆଉ ଦେହଟା ବି ଭଲ ଲାଗୁନି। ଆଉ ଆଜି ହେଉଛି ରବିବାର, ଆଉ ଏଇ ଭିଡ଼ିଓ ପାଇଁ ଏଡ଼ିଟିଂ କରିକି ଜଷ୍ଟ ଏବେ ସରିଲା ମୋର। ଖାଇବା ପିଇବା କିଛି ହେଇନି, ଆଉ ଟାଇମ୍ ହେଇଗଲାଣି 1। ଆଉ ଦେହଟା ଭଲ ଲାଗୁନି, ତଥାପି ମୁଁ ଆଜି କାମକୁ ଯିବି ସଣ୍ଡେରେ, ଆଉ ଏବେ ଖାଇବାକୁ ଯିବି, ତାପରେ ଆମେ କାମକୁ ଯିବା। ଆଉ ଯାହା କିଛି ହେବ ଆଜିର ବ୍ଲଗ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ କହିବା ପାଇଁ ବି ମୋର ଏନର୍ଜି କିଛି ନାହିଁ, କାହିଁକିନା ଖାଇବା ଯଦି ଠିକ୍ରେ ନ ହେବ ତ ସେଇଟା ହେବନି। ତ ଚାଲନ୍ତୁ ଯିବା, ଖାଇବା ପିଇବା କରିବା, ତାପରେ ଆମେ ଡ୍ୟୁଟିକୁ ବାହାରିବା। ଏବେ ହେଇଗଲାଣି 1, ମୁଁ 12ଟା ବେଳକୁ ଆଇଡ଼ି ଅନ୍ କରିଦେଇଛି, କିନ୍ତୁ ମୋର ଅର୍ଡ଼ର ଆସିନି। ଖାଇବା ପିଇବା କରିକି ଆମେ ଡ୍ୟୁଟିକୁ ବାହାରି ଯିବା। ତ ଚାଲ ଯିବା, ଏବେ ଫାଷ୍ଟ ଖାଇବା, ତାପରେ ଯାହା। ଆଉ ତ ସାଙ୍ଗମାନେ, ଆଜିର ଖାଇବା ଆସିଗଲା ଆମର ପଲଉ। ଆଉ ଆଙ୍କର ଏଠି କିନା କିଛି କରିନଥିଲେ, ସମ୍ବର ଫମ୍ବର କିଛି କରିନଥିଲେ, ରାଇସ୍ ବି ହେଇନଥିଲା ଆଜି ସଣ୍ଡେଟାରେ। ତ ମୁଁ ଯେହେତୁ ଆସିଥିଲି, ମୁଁ କହିଲି ଚାଲ ଖାଇଦେବା। ଆଉ ତ ଏବେ ଆମେ ଡ୍ୟୁଟିକୁ ବାହାରିଲେ, ଆଉ ସେଇ 1:30 ହେବ। ଆଜି ରବିବାର, ମେଘ ଉଠେଇଛି, ଥଣ୍ଡା ପ୍ରବଳ, ଆଉ ଜର ଫର ହେବାର ଚାନ୍ସ ଅଛି। ପଳେଇବା କାମକୁ। ଆଉ କର୍ମମୟ ଜୀବନ ଭାଇ, ଘରେ ବସିଲେ କିଏ ଦେବ? ଆମ କାମଟା ଆମେ ନିଜେ କରିବାକୁ ପଡ଼ିବ। ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ଆଣିବ। ଆଜିର ଆମର ଏଇଠି ଥିଲା ଚମ୍ପାରନ୍ ଢାବା ଅର୍ଡ଼ର ବି ଆମେ ନେଇ ଆସିଛେ। ଆଉ ରେନିକୋଟ୍ ଉପରେ ଅଛି ଭାଇ, ମଇଳା ହେଇଯିବ, ତାକୁ କଭର୍ ଦେବାକୁ ପଡ଼ିବ। ତ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ଚମ୍ପାରନ୍ ଢାବା, 44 ଟଙ୍କା ଦେଇଛି। ତ ଏଇଭଳିଆ ଅଛି ଭାଇ, ଲାଇଫ୍ରେ ବହୁତ କିଛି ସହିବାକୁ ପଡ଼େ, ତାହେଲେ ଯାଇକି ଆପଣମାନେ ଯଦି କିଛି କରିପାରିବେ। ବହୁତ କିଛି କଷ୍ଟ ସହିବାକୁ ପଡ଼େ। ଆପଣମାନେ ଭାବୁଥିବେ କି ହଁ, ଆମେ ମଜା ମସ୍ତିରେ ଭିଡ଼ିଓ ବନେଇ ଦେଉଛୁ, ଇଜି ଲାଗୁଛି, ବହୁତ ମଜାରେ ଏନ୍ଜୟ କରୁଛୁ। ଭାଇ, ସେମିତି କିଛି ନାହିଁ, ଯେତିକି ଲାଗୁଛି ଆପଣମାନଙ୍କୁ ହସ ମଜାରେ ଆମେ ଭିଡ଼ିଓ ବନଉଛୁ ଭାଇ, ଯେତିକି ନାହିଁ, ବହୁତ କଷ୍ଟ ଥାଏ ଭିଡ଼ିଓ ବନେଇକି, କାମ କରିକି, ପୁଣି ଏଡ଼ିଟିଂ କରିକି ପକେଇକି, ପୁଣି ଟାଇମ୍ ବାହାର କରିକି ସବୁ କିଛି କଲା ବେଳକୁ ସେଇଟା ଯିଏ କରୁଛି ସେ ଜାଣୁଛି ଭାଇ, ଆଉ କ'ଣ କହିବା। ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ରଟାକୁ ଡେଲିଭରି କରିବା। ଆଉ ଏବେ ମୁଁ ଆଜିର ପ୍ରଥମ ଅର୍ଡ଼ର ଲୋକେସନ୍ ପହଞ୍ଚିଗଲି। ଆଉ ଏଇଠି ଆଙ୍କର ଥାର୍ଡ଼ ଫ୍ଲୋର୍ ଅଛି, ଥାର୍ଡ଼ ଫ୍ଲୋର୍ T2 ସାୟଦ ଏମିତି କିଛି ଅଛି। ତ ଆମେ ଯାଉଛେ, ଲିଫ୍ଟ ଏକା ଥିବ। ତ ଏମିତି ହିଁ ଆମେ ଯେଉଁ ଡେଲିଭରି କରୁ, ଆପଣମାନେ ଯେମିତି ଦେଖୁଛନ୍ତି, ଅର୍ଡ଼ର ଆସେ, ଅର୍ଡ଼ର ଆସିଲା ପରେ ଆମେ କଷ୍ଟମରର ଲୋକେସନକୁ ଆସୁ, ରେଷ୍ଟୁରାଣ୍ଟକୁ ଯାଉ, ଏଇ ଟାଇପ୍ର। ତାଙ୍କର ଲିଫ୍ଟ ଖରାପ ଅଛି, ମୋତେ ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ। Third floor T2, second floor, ଏଇଟା ଫାର୍ଷ୍ଟ ଫ୍ଲୋର୍ ନା? ଆଉ ଗୋଟେ ଫୋର୍ଥ ଫ୍ଲୋର୍ ଭାଇ, ଏଇଟା ହେଉଛି T1, ଏଇଟା T2। ଆମେ ଫାର୍ଷ୍ଟ ଅର୍ଡ଼ର ଦେଇସାରିଲେଣି, ଡେଲିଭରି କରିବା। ଦେଖିବା କେତେ ଟଙ୍କା ଅଛି। 44 ଟଙ୍କା ଲେଖିଥିଲା, ଶଳା ଦେଲା ବେଳକୁ 43 ଟଙ୍କା ଦେଲା। 28 ମିନିଟ୍ ଲେଟ୍, ଆଉ 1:45 ହେଇଛି ଆମର। ସେ ଆଉ ଗୋଟେ ଅର୍ଡ଼ର ଆସିଗଲା, 51 ଟଙ୍କାର ଗୋଟେ ଅର୍ଡ଼ର ଆଇଛି, 4 କିଲୋମିଟର 51 ଟଙ୍କା। ଚାଲ, ଏବେ ତ ମୁଁ ଆସୁଥିଲି, ଜଷ୍ଟ ତଳକୁ ଓହ୍ଲେଇଛି କି ନାହିଁ, ମୋର ଅର୍ଡ଼ର ଆସିଗଲା। ଆକ୍ସେପ୍ଟ କରିବା, 51 ଟଙ୍କା ସେକେଣ୍ଡ ଅର୍ଡ଼ର। ଆଉ ଗାଡ଼ି ଏଇଠି ମୋର ଅଛି, ଏଟାକୁ ନେଇକି କାମ କରିବା। ଆଉ ତ ଆଜିର ଆମର ସେକେଣ୍ଡ ଅର୍ଡ଼ରଟା ଏଇଠି ଅଛି। କେତେ ସୁନ୍ଦର ଆପାର୍ଟମେଣ୍ଟ ଦେଖିପାରୁଥିବେ। ଚାଲ ଯିବା। ଏଠି ଗୋଟେ ବିଲେଇଟେ ଅଛି ଦେଖ, କ'ଣ ଇଏ ଜଗିଛି ନା କ'ଣ? ଚାଲ ଯିବା। ଆମର ଏଇଟା 5 ଫ୍ଲୋରରେ ଅଛି, 503 ତାଙ୍କର ହାଉସ୍ ନମ୍ବର। ଆଉ ଆମେ ଲିଫ୍ଟଟାକୁ ତଳକୁ କରିଦେବା ବାସ୍। ଆଉ ଏମିତି ସବୁ ଘର ଥାଏ, ତାର ସବୁ ନମ୍ବର ମେନସନ୍ ଥିବ କେଉଁଟା କ'ଣ ଆପାର୍ଟମେଣ୍ଟ। ଆଉ ସେଠି ସବୁ ଆମର ସିକ୍ୟୁରିଟି ଭାଇମାନେ ସବୁ ଛିଡ଼ା ହେଇକି ଦେଖିପାରୁଥିବେ ଅଛନ୍ତି। ଆଉ ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛି। ଆଉ ଶଳା ଏତେ ଥଣ୍ଡା ବାବାରେ, ନାକ ଫାକ ପୁରା ଫିଟୁନି। ଆଉ ଚାଲ ଯିବା, ସେକେଣ୍ଡ ଡେଲିଭରି କରିବା। ଆଜିର ସେକେଣ୍ଡ ଅର୍ଡ଼ର ଆମେ ଦେଇଦେଲେ, ଦେଖିବା କେତେ ଟଙ୍କା ମିଳୁଛି। ଟାଇମ୍ ହେଇଗଲା 2:17। ଆମେ ତ ରେଷ୍ଟୁରାଣ୍ଟଟା ବସେଇଦେଲା, ଏ ଶଳା ରେଷ୍ଟୁରାଣ୍ଟଟା ଖାଲି ବସଉଛନ୍ତି। 50 ଟଙ୍କା ମିଳିଲା, ଶଳା ଟଙ୍କାଟେ ଲେଖା କାଟୁଛି। ଆଉ ଉପରର ଭ୍ୟୁଜ୍ଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ମୋରଟା ଗୋଟେ ହାରାମି ମୁଁ କହୁଛି ଏଇଥିପାଇଁ କି ମାନେ ଆପାର୍ଟମେଣ୍ଟ ଉପରକୁ ମୁଁ ଯାଇଥିଲି, ଫିଫ୍ଥ ଫ୍ଲୋର୍ ଯାଇଥିଲି, କିନ୍ତୁ ଫିଫ୍ଥ ଫ୍ଲୋର୍ ଦେଖନ୍ତୁ ମୋତେ ସେଲ୍ଫି ମାଗୁଛି। ସେ ଜାଣିଛି ମୁଁ ଯାଉଛି ଫିଫ୍ଥ ଫ୍ଲୋର୍ 503 502 ଯାଉଛି ସେ, କିନ୍ତୁ ସେଇଠିକିନା ଥାଇକି ଇଏ ବ୍ୟାଗ୍ ଆଉ ତମ ଟି ସାର୍ଟ ମାଗିବ, ମାନେ ଏମିତି କରିକି ଇନିସିଏଟିଭ୍ କାଟିବ। ଆଉ କ'ଣ, ଏଇଭଳିଆ ତାର ମୋଟିଭ୍। ଆଉ କ'ଣ, ଦେଖ ମାଗିଲା, ଫଟୋ ମାଗିଲା। ହଁ ଶଳା ହାରାମି। ଦେଖ ଏବେ ଦେଇଦେଲି ତାକୁ ମୁଁ ଏବେ ସେଲ୍ଫିଟା ଦେଇଦେଲି ବାସ୍। ଆଉ ଜୋମାଟୋର ଗୋଟେ ଏମିତି ବି ଅପଡ଼େଟ୍ ଅଛି, ଯଦି ଆପଣମାନେ ଟି ସାର୍ଟ ବ୍ୟାଗ୍ ତାକୁ ବରାବର ସେ ନଦେବେ ତାହେଲେ ଆପଣଙ୍କର ଇନିସିଏଟିଭ୍ କଟିଯିବ। ତ ସେଇଥିପାଇଁ ମୋତେ ଲାଗେ କି ଏଇ ଆପାର୍ଟମେଣ୍ଟ ପଡ଼ିଲା ବେଳେ ଇଏ ଶଳା ସେଲ୍ଫି ମାଗିବ। ଆରେ ଏତିକି ଟିକେ ରହିବା ଦରକାର କି ହଁ ଜଣେ ଆପାର୍ଟମେଣ୍ଟକୁ ଯାଇଛି ଫିଫ୍ଥ ଫ୍ଲୋର୍, ସେ ତଳକୁ ଆସିବ, ପୁଣି ଆର ଟାଇମିଂ ଭିତରେ ଯଦି ନ କରିବ ତାହେଲେ ଏ ଜୋମାଟୋ କହିଲା କ'ଣ ହେବ, ଟିକେ ଦୋଷ ରହୁଛି। ଆରେ ଜଣେ ଯାଇଛି ଆପାର୍ଟମେଣ୍ଟକୁ, କେଉଁଠି ଥିବ ସେ ତଳକୁ ଆସିବ, ଅର୍ଡ଼ର ଆଣି ସାରିଲା ପରେ ପିକଅପ୍ କରିସାରିଲା ପରେ ଯିବା ବାଟରେ ମାଗିବୁ, ସେତିକି ଦେଇଦେବୁ। ଆଉ ଆମେ ଆପାର୍ଟମେଣ୍ଟକୁ ଯାଇଥିବୁ 10 ଫ୍ଲୋର କି 15 ଫ୍ଲୋର କି 20 ଫ୍ଲୋର ଯାଇଥିବୁ, ତୁ ସେଇଠିକିନା ଥାଇକି ସେଲ୍ଫି ଦିଅ, ବ୍ୟାଗ୍ ଟି ସାର୍ଟ ସେଲ୍ଫି ଦିଅ। ଆରେ ଏମିତି କ'ଣ ଏଇଟା ଇଏ ରୁଲ୍ସ ନା କ'ଣ? ତୁ ଯଦି କରିବୁ ନା ଡେଲିଭରି କି ନହେଲେ ଅର୍ଡ଼ର ଆଣି ସାରିଲା ପରେ ସେଲ୍ଫି ମାଗିବୁ, ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ। ଆମେ ଆପାର୍ଟମେଣ୍ଟରୁ ତଳକୁ ଆସିନଥିବୁ, ତୁ ଆପାର୍ଟମେଣ୍ଟ କିନା ଡେଲିଭରି କରୁ କରୁକା ତୁ ମାଗିବୁ ଫଟୋକୁ ସେଲ୍ଫି, କେମିତି ହେବ? ତ ଏମିତି କରିକି କିଛି ଜଣଙ୍କ ପିଲାଙ୍କର ବି ଇନିସିଏଟିଭ୍ କଟିଯାଉଛି। ଆଉ ସେଇ କଥା, ଚାଲ ଯିବା। ଆଜି ତ ସେକେଣ୍ଡ ଅର୍ଡ଼ର ବି ମାରି ସାରିଲେଣି। ଦେହଟା ଟିକେ ଭଲ ଲାଗୁନି, ତଥାପି ଆମ କର୍ମଟା ଆମେ ଚଲେଇଛେ। ଆଜି ଯେହେତୁ ସଣ୍ଡେ, କରିବା କଥା ଯାହା ଯେତିକି ହେଲା। ଆଉ ମୋର ସବୁ EMI ଏକା ଅଛି ମୋବାଇଲର, ପୁଣି ଏକ EMI ଅଛି। କ'ଣ କରିବା ଭାଇ, ଏଇ ତ ଜୀବନ। ଆଉ ପୁରା ଥଣ୍ଡାରେ ଭାଇ। ତ ଏବେ ଟିକେ ଯାଉଛି, ମୁଁ ଘରକୁ ଆସିଥିଲି, ଆଉ ସେଉ ଫେଉ ଟିକେ ନେଇକି ଆସିବା, ଆଉ ଏନର୍ଜି ଟିକେ ହବ। ଆଉ ଦେହ ତ ଭଲ ନାହିଁ, ଆଉ ଇଆଡ଼ୁ ଗୋ ଅନଲାଇନ୍ ଆସିଲାଣି କାମକୁ ଯିବା ପାଇଁ। ତ ଚାଲ ଟିକେ ସେଉ ଫେଉ ଟିକେ ନେଇକି ଆସିବା। ଆଉ ତ ସେଉ ପାଇଁ ଟିକେ ଆସିଥିଲେ, ପ୍ରାଇସ୍ ଥିଲା ଆମର 100 ଟଙ୍କା, ନେଇଯିବା। ଆଉ ଚାଲ, ପୁରା ମାର୍କେଟ ଦେଖିପାରୁଥିବେ, ପୁରା କୋଉ ଭଳିଆ ପୁରା ଗହଳି ଅଛନ୍ତି, ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାକ ପୁରା ଅଲଗା ପ୍ରକାର ଲୋକ ଅଛନ୍ତି। ଆସିଥିଲେ ତ ଦେଖିପାରୁଥିବେ କେତେ ଜାମ ଭାଇ, ଅଲଗା ଲେବୁଲର ସବୁ ଲୋକ ଏଠି ବୁଲୁଛନ୍ତି। ଗାଡ଼ି ଫାଡ଼ି ଆଉ ସବୁ ମଡ଼େଇ ଫଡ଼େଇ ଦବ। ଚାଲ ଖାଇବାରେ ଭାଇ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6:30। ଏବେ ଆମେ ଡ୍ୟୁଟିକୁ ପଳେଇବା। ଆସିଲେ ଦେଖିବା କେତେ କ'ଣ ଆଜି ଇନକମ୍ ହେଉଛି। ଆଉ ସେଇ ଜ୍ୱର ଥଣ୍ଡାରେ ବି କାମ କରିବାକୁ ପଡ଼ୁଛି। ବାବାରେ କି ଥଣ୍ଡା! ଆଉ ସେଉ ଡାଳିମ୍ବ ଟିକେ ଆଣିଲି, ଡାଳିମ୍ବ ମିଶେଇକି ସେଉ ମିଶେଇକି 100 ଟଙ୍କା ନେଲା, ଧରିକି ଆଇଲେ, ଦୁଇଟା ଖାଇଲେ ଏଇନୁ। ଆଉ ଆସିଲେ ଖାଇବା। ଆଉ ଏନର୍ଜି ଦରକାର ଭାଇ, ଏନର୍ଜି। ଚାଲ ଯିବା। ତ ସାଙ୍ଗମାନେ, ଆପଣମାନେ ତ ଦିନରେ ଯାହା ଦେଖିଲେ, ଆଉ ଏବେ ରାତି ହେଇଗଲାଣି। ଏବେ ମୁଁ ଡ୍ୟୁଟି ଫେରିଲି, ପାଖାପାଖି ଟାଇମ୍ ହେଇଗଲାଣି 11ଟା। ଆଉ ଆମେ ଟିକେ ଖାଇବା ନେଇକି ପଳେଇ ଆଇଛେ। ଆମର ଓଡ଼ିଆ ଭାଇ ଜଣେ ଏଗ୍ ରାଇସ୍ ବାଡ଼ଉଛନ୍ତି ଆଉ ବହୁତ ଟେଷ୍ଟ ମଧ୍ୟ କରୁଛନ୍ତି। ଏମିତି ନାହିଁ କି ମୁଁ ଧରିକି ଆଉଛି ହେରି। ରାତିରେ ଖାଇବା ଭାଇ ଦେଖ, ଆମର ଓଡ଼ିଆ ଭାଇ ଜଣେ ବାଗଡ଼େଇକି ଦେଇଛନ୍ତି। ଚାଲ ଖାଇବା, ବାସ୍ନା ତ ବଢ଼ିଆ ଆସୁଛି, ଖାଇବା। ତ ସାଙ୍ଗମାନେ, ଏବେ ଆମର ପିଲା ଆମର ସବୁ ଡ୍ୟୁଟିରୁ ଫେରିଲେ। ଆଉ ଆପଣମାନେ ଜାଣିଥିବେ କି ନା ଏଇ ଜିନିଷଟା?
ଆରେ କାଲିକି ମିଳିବ ବୋଲି କହନି, ଆଉ ଆଜି ସଇଲାଣି।
ହଁ, ରହିଯା।
ହଁ, ପକେଇଦିଅ।
ତ ଆପଣମାନେ ଜାଣି ରହୁନ, ଆପଣମାନେ ଜାଣିଥିବେ କି ନାହିଁ, ଆପଣମାନେ ଫ୍ଲିପକାର୍ଟରେ କ'ଣ ଯଦି ଜଣେ ଅର୍ଡ଼ର କରୁଛନ୍ତି ତାହେଲେ ସେଇଟା 2 ଦିନ ପରେ କି ଦିନେ ପରେ ଆସୁଛି, କିନ୍ତୁ ଜେପ୍ଟୋରେ ଇମିଡ଼ିଏଟଲି ଆସୁଛି। ମାନେ ଏବେ ସାଥେ କରିବେ, 5-7 ମିନିଟ୍ ଯେମିତି ଅର୍ଡ଼ର ଆସୁଛି ସେଇ ଟାଇପ୍ର ଆସୁଛି। ଆଉ ଇଏ ବୋର୍ଡ଼ର ଆଣିଛି 1400 ଟଙ୍କା ମଗେଇକି, ଆପଣ ଦେଖିପାରୁଥିବେ। ଆଉ ରାତି କେତେ ଲାଗିଲା? 12ଟା ପରେ ହେଇଗଲା ନା?
ହଁ,
ଆଉ ଦେଖି କ'ଣ ଆଇଛି ଏଇଟା, କ'ଣ ଅଛି ଦେଖି।
ଗିଫ୍ଟ, ଏଇ ଦିଟା ଗିଫ୍ଟ, ଏ ଗୋଟେ ଗିଫ୍ଟ ଦିୱାଲି।
ଆଉ ଗିଫ୍ଟ ତାଙ୍କୁ ଦିୱାଲି ପାଇଁ ତ ମିଳିଛି ବୋଧେ। ଦିୱାଲି ପାଇଁ ଦେଖ ଜେପ୍ଟୋରେ କେତେ ଗିଫ୍ଟ ମିଳୁଛି ଦେଖ। ଆରେ ସମସ୍ତେ ତ ମଗେଇବେ ଏଠୁ ନା?
ହଁ।
ଆଜି ଛିନଛିତ୍ର।
ଆରେ ସମସ୍ତଙ୍କୁ ଆଜି ମିଳିଛି, ଆମର ମଗେଇଲନି?
ହଁ, ସମସ୍ତେ ଏଠୁ ମଗେଇଲୁ ବା।
ଏବେ 500 ଟଙ୍କା ପରେ ମଗେଇଲେ ହବ।
ହୁଁ, ମୁଁ 237 ଗୋଟେ ନେଇଛି, ଦେଇଥିଲା ସୁନପାମ୍ପୁଡ଼ି ଗୋଟେ, ଗିଫ୍ଟ ଗୋଟେ ଦେଇଥିଲା।
ଆଉ 200 ଟଙ୍କା ପରେ ହେଇଥିବ।
200 ଟଙ୍କାର ମଗେଇଲେ ଦଉଛି ଗିଫ୍ଟ ଆଜି।
ହଁ, ଆଉ ଥରେ ଦଉଥିଲା ଏଇଥିରୁ ଗୋଟେ ଗୋଟେ, ଏବେ ଦିୱାଲି ପାଇଲା ଯେ ଦିଟା ଦଉଛି।
ବୋପା ମା, ସୋନ ପାମ୍ପୁଡ଼ିରେ ପିଲେ।
ଗୋଟେ ସ୍କ୍ରାଚ୍ କାର୍ଡ଼ ହେଇଛି ରେ।
ସ୍କାଚ୍ କାର୍ଡ କ'ଣ?
ଏଟା ଉଠୁନି, ଉଠୁନି ଏଟା।
ଆରେ କିଛି ମିଳୁନି, ଠକୁଛି ଜେପ୍ଟୋ ଜୋମାଟୋ ଭଳିଆ।
ହଁ,
ଲକ୍ଷେ ଟଙ୍କା।
ତ ତାର ସେ ଆରେ ତ ର ର, ମୁଁ ଗୋଟେ ଜିନିଷ, ଏଇଟା ତମର ଏଇଟା କେତେ ଟଙ୍କା ନେଲା ବୋର୍ଡ଼ଟା?
ଏଇଠୁ 1438।
1438। ସେ ଏତିକି ଆଇଟମ୍ କେତେ ଟଙ୍କା ହେଇଥିବ କହିଲେ ଏତିକି? ହରେ, ଏଇଟା କ'ଣ କିରେ?
ଏଇଥିରୁ ମୁଁ ଗୋଟେ ଗ୍ୟାପ୍ କରିଦେଲି।
ଏଇଟା କ'ଣ ଆକ୍ଚୁଆଲି? ଫ୍ରୁଟି,
ଏହା ଦଶ ଦହି ଜୁସ୍ଟା।
ଦହି ଜୁସ୍। ଏଇଟା କ'ଣ କ'ଣ ସବୁ ଦେଇଛି ଭାଇ। ଏଇତିକ ମତେ ଲାଗୁଛି 200 ଟଙ୍କା ଦେଇଥିବ ଜିନିଷ।
ଏଇଟା 50 ଟଙ୍କା, 65 ଟଙ୍କା ଏଇଟା। ଗୋଟେ ଗୋଟେ ଏଇଟା କଷ ଲାଗିବ ଏଇଟା।
ଏଇଟା 65 ଟଙ୍କା। ଏ ଶଳା, 65 କେତେଟା ଦେଇଛି, ଗୋଟେ ନା ଯୋଡ଼େ?
ଗୋଟେ।
ଦେଖନ୍ତୁ, ସେ 1400 ଟଙ୍କା ଆଣିଲାଣି ଜେପ୍ଟୋରେ। ଏଇଠି ସୋନୁ ପାମ୍ପୁଟୁ ଧରିକି କେତେ କ'ଣ।
ଗଲୁ। ସୁଧ
ଜେପ୍ଟୋ ଭାଇ, ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ଜେପ୍ଟୋ ଇନଷ୍ଟଲ୍ କରିକି
ସକାଳୁ
ଖାଇଯାଆନ୍ତୁ।
ଖାଆନ୍ତୁ, ଯେତେ ଯାହା ଖାଆନ୍ତୁ।
ଆମେ ଖାଉଛୁ।
ତାର ପଇସା
ଆଉ ଇଲେକ୍ଟ୍ରୋନିକ୍ ଜିନିଷ ବି ଆଭେଲେବଲ୍ ହେଇଗଲାଣି ଜେପ୍ଟୋରେ, ମାନେ ଇମିଡ଼ିଏଟଲି ଆସିପାରୁଛି।
ଧର ଧର, ମୁଁ ବାହାର କରିଦେବି।
ମୋବାଇଲ ବି ଆପଣମାନେ ବୁକିଂ ଘରେ ମୋବାଇଲ ଦେଲାଣି ମୋବାଇଲ।
ଅଛି କି?
20,000 ଅଛି, 64 ଟଙ୍କା।
20,000 mAh battery, 1400 ଟଙ୍କାରେ ଭାଇ ଇମିଡ଼ିଏଟଲି ଆସିଲା।
କିଛି ହବନି।
ସନ୍ତ ମଗେଇଥିଲା ଫ୍ଲିପକାର୍ଟ 1500ରେ, ମୋ ସାଙ୍ଗ ଜଣେ ମଗେଇଥିଲା 1600ରେ, ଆଉ 1400 ଭଲ ହେଇନି, ପୁଣି ଏଥିରେ ଗିଫ୍ଟ
1500।
ହୁଁ।
ଅଛି।
ଆଉ ଦେହ ବି ଭଲ ନଥିଲା।
ତାଙ୍କ ଫଟୋ ଉଠେଇବା ଦେଖ।
ଆଉ ମୋର ଇନକମ୍ ହେଇଥିଲା 27 ତାରିଖ ମାନେ ସଣ୍ଡେରେ 788 ଟଙ୍କା। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନେ ସାଥିମାନଙ୍କୁ ଟିକେ ସେୟାର ମାରିଦେବେ। ରହୁଛି, ଜୟ ଜଗନ୍ନାଥ।